ଜୟ ଜଗନ୍ନାଥ, welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଦେହ ଟିକେ ଭଲ ନାହିଁ ରାମର ବାବାଙ୍କର। ଦୁଇ ପୁଅଙ୍କୁ ଜ୍ୱର ହେଇଥିଲା, ଏବେ ଟିକେ ଭଲ ହେଇଯାଇଛି। ଆଉ ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଟିକେ ଭଲ ଲାଗୁନି, ଆଉ ନହେଲେ ବହୁତ ଭଲରେ ଅଛୁ। ତାପରେ ରୋଷେଇବାସ ତ ମୁଁ କିଛି ବି କରିନି। ମୁଁ ଜଳଖିଆ ବନେଇଥିଲି, ସେ ଖାଇକି ଗଲେ ଡ୍ୟୁଟି। ଆଉ ହସ୍ପିଟାଲ ହେଇକି ବି ଆସିବେ। ମୁଁ ଏବେ ଯାଉଛି ଗାଧୁଆ ପାଧୁଆ କରିବି। ପ୍ରେମ ବାବା କାନ୍ଦୁଛି ଟିକେ ଛାଡ଼ି ଟିକେ, ତ ଜମା ବି ଛାଡ଼ି ଦେଉନି। ସେଥିପାଇଁ କି ରାମ ବାବାଙ୍କୁ କହିଲି ତାଙ୍କ ପାଖରେ ବସିବାକୁ। ମୁଁ ଏବେ ଯାଉଛି ଫଟକିନି ଗାଧେଇକି ଆସେ। ଆଉ କପଡ଼ା ତ ମେଞ୍ଚେ ଖଣ୍ଡ ଅଛି, ଧୁଆ ହବ, ବହୁତ ସାରା କାମ ଅଛି କରିବାକୁ। ଅନାର ବାବା, ଅନାର କାହିଁ? ଅନାର କାହିଁ? ଆପେଲ କାହିଁ? ଆପେଲ? ହଁ, ଆପେଲ କେମିତି ଲାଗୁଛି? ହଁ, ଆଉ ଅନାର ବି କେମିତି ଲାଗୁଛି? ଅନାର କେମିତି ଲାଗୁଛି? ହଉ, ତମେ ଖାଇଦିଅ, ମୁଁ ଯାଉଛି କାମ ସାରିକି ଆସେ। ହେଲା, ଆଜି ପ୍ରେମ ବାବାଙ୍କୁ 3 ମନ୍ଥ କମ୍ପ୍ଲିଟ୍ ହେଇଗଲା। ଆଉ 3 ମନ୍ଥ କମ୍ପ୍ଲିଟ୍ ହେଇଗଲା ଯେତେବେଳେ ଆମେ ଗୋଟେ ଭିଡ଼ିଓ ବନେଇବା ଆଉ ତାଙ୍କୁ ଟିକେ ସଜେଇ ଦେବା। ତ ବାବା ଏଇଠି ରହିଲେ, ରାମ ପ୍ରେମକୁ ଟିକେ ଝୁଲେଇ ଦେବ, ହେଲା। ଆଉ ମୁଁ ଯାଉଛି ଗାଧେଇକି ଆସେ, ତାପରେ ଟିକେ ଫଟୋ ଭିଡ଼ିଓ କରିବା। ଆଉ ଝୁଲି ଝୁଲି ବାବା ଝୁଲି। ଦି ଭାଇ ଏଇଠି ଥାଅ, ମୁଁ ରାମ ବାବାକୁ କଡ଼ା ଲଗେଇଦେନି, ମୁଁ ଆସିକି ଲଗେଇଦେବି। ହେଲା, ଟାଇମ୍ ଆସି 10ଟା 20 ହେଲାଣି, ମୁଁ ତ ଗାଧେଇନି ନା, ଯାଉଛି ଗାଧେଇକି ଆସେ। ଆଁ, ଝୁଲଉଥିବା। ଠାକୁର ପୂଜା ବି କରିନି, ଠାକୁର ପୂଜା କରିବି। ଏତକ କପଡ଼ା ଧୋଇ ସାରିଲିଣି। ଗୁରୁବାର ଦିନ ପିନ୍ଧିଥିଲି, ଧୋଇ ନଥିଲି, ଦେହ ଭଲ ଲାଗୁନଥିଲା, ତ ଆକୁ ବି ଧୋଇଲି। ଆଉ ବାଥରୁମରେ ଏତକ କପଡ଼ା ଅଛି, ଧୁଆ ହବ, କପଡ଼ା ଧୁଆ ହବ, ଏ ପା ପୋଛା ଧୁଆ ହବ। ସବୁ କାମ ଚାଲିଛି ସକାଳୁ ସକାଳୁ। ରାମକୁ ମୁଁ କହିଲି ଟିକେ ପ୍ରେମ ବାବାଙ୍କୁ ଝୁଲେଇ ଦବ। ପ୍ରେମ ବାବାଙ୍କୁ ସେ କେମିତି ଝୁଲଉଛନ୍ତି ଦେଖନ୍ତୁ। ବାବା, ତମକୁ କହିଲି ପ୍ରେମ ବାବାକୁ ଝୁଲେଇବାକୁ। ହାଇ କର, ହାଇ। ହଁ, ମୋର ତ ସକାଳର କାମ ସରିଗଲା। ଆଉ ମୁଁ ଅଲରେଡ଼ି ଲଞ୍ଚ ଆଉ ବ୍ରେକଫାଷ୍ଟ ଏକା ସାଙ୍ଗରେ କରିଦେଲି, କାହିଁକି ନା ମୋତେ ଆଉ ବ୍ରେକଫାଷ୍ଟ କରିବାକୁ ଆଦୌ ଟାଇମ୍ ହିଁ ହେଉନି। ପ୍ରାୟ ମୁଁ 12ଟା ବେଳେ, ସବୁବେଳେ ପ୍ରାୟ 12ଟା ବେଳେ ହିଁ ଖାଉଛି, 12ଟା 12:30 ହେଇଯାଉଛି। ତ ଏବେ ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି। ମୋ ପାଖରେ କିଛି ଫୁଲ ଥିଲା ଆଉ ଗୁରୁବାର ଦିନ ଓଷା କରିବାକୁ ଆଣିଥିଲେ ଆମ୍ବ ଡାଳ। ଆମ୍ବ ଡାଳ ବି ଏଠି କିଣା ହୁଏ, ତ ଆମ୍ବ ଡାଳ 30 ଟଙ୍କାରେ ଆଣିଥିଲେ। ତ ମୁଁ ଭାବିଲି କି ଆମ୍ବ ଡାଳକୁ ଏମିତି କ'ଣ ପାଇଁକି ଫୋପାଡ଼ି ଦେବି, ତ ମୁଁ ରଖିଦେଇଥାଏ। କଳସ ବସେଇ ସାରିବା ପରେ ଆଉ ଯେଉଁ ଆମ୍ବ ଡାଳ ବଞ୍ଚିଲା, ମୁଁ ତାକୁ ରଖିଦେଇଥିଲି ଆଉ ଏମିତି କରିକି ଟିକେ ସଜାଇଦେଲି। ମୋ ପାଖରେ କଳା କପଡ଼ା ଥିଲା, ଯେଉଁଟାକି କଳା ଚୁନି, ତ ତାକୁ ମୁଁ ପକାଇଦେଲି ଆଉ ପ୍ରେମ ବାବାଙ୍କୁ ଟିକେ ସଜେଇଦେଲି। ଆଉ 3 ମନ୍ଥ କମ୍ପ୍ଲିଟ୍ ହେଇଗଲା ପ୍ରେମ ବାବାଙ୍କୁ। ଆପଣ ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଆଶୀର୍ବାଦ ମଧ୍ୟ କରୁଥାନ୍ତୁ ମୋ ଫ୍ୟାମିଲିକୁ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ଫ୍ୟାମିଲି ପାଇଁ, ମୋ ପାଇଁକି ନିହାତି ଜରୁରୀ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଏଠି ମୁଁ ରାମ ବାବାଙ୍କୁ ଟିକେ ହାଏ କରିବାକୁ କହିଲି, ତ ସେ ହାଏ କରିଦେଲେ। ଆଉ ପ୍ରେମ ବାବା ସହିତ କେମିତି ଖେଳୁଛନ୍ତି ରାମ ବାବା ଦେଖନ୍ତୁ।
ଦୁଇ ଜଣ ତ ମୋତେ ହଇରାଣ କରୁଛନ୍ତି, ଫେର୍ ବି ସେ ଯେତେବେଳେ ଟିକେ ହସି ଦେଉଛନ୍ତି, ମୋର ସବୁ ଦୁଃଖ ଚାଲିଯାଉଛି ଆଉ ମୋତେ ଭାରି ଖୁସି ଲାଗୁଛି। ତ ଛାଡ଼ନ୍ତୁ, ଏବେ ଇଭିନିଂ ଟାଇମ୍ ହେଇଯାଇଛି ଆଉ ପ୍ରାୟ 4ଟା 5ଟା ଆସି ହେଲାଣି। ରାମର ବାବା ଆସିଲେ ଡ୍ୟୁଟିରୁ ଆଉ ରାମକୁ ନେଇକି ଯାଉଛନ୍ତି ଟିକେ ତଳକୁ, କାହିଁକିନା ରାମର ଦେହ ବି ଟିକେ ଭଲ ହେଇ ଆସୁଥିଲା, ପୁଣି ଟିକେ ଭଲ ନାହିଁ, ତ ସେଥିପାଇଁ କି ନେଇକି ଯିବେ ଆଉ ଟିକେ ହସ୍ପିଟାଲକୁ। ଦେଖନ୍ତୁ କେମିତି ଶୁଖିଲା ମୁହଁ କରୁଛନ୍ତି, ତାଙ୍କର ବି ଦେହ ଭଲ ନାହିଁ। ତ ଏମିତି ସବୁ ଚାଲିଛି ଆମ ଘରେ। ଆଉ ମୁଁ କହିଲି କି ଘରେ ବି ପାଣି ନଥିଲା, ଆଉ ତୁମେ ଯଦି ଯିବ ତଳକୁ ତାହେଲେ ଯାଅ, ପାଣି ବି ଦୁଇଟା ନେଇ ଆସିବ। ତାପରେ ସେଇଠି ମେଡ଼ିକାଲ ହେଇକି ତାପରେ ପାଣି ନେଇକି ଆସିବେ ଏମାନେ। ହଉ, ବାଏ। ଆରେ, ତୁମେ ପାଣି ପାଇଁ ଯାଉଛ, ଖାଲି ଖାଲି ଯାଉଛ, ବ୍ୟାଗ୍ ତାକୁ କିଏ ନେବ? ବାବା, ମୁଁ ନେଇକି ଯିବି ନା କ'ଣ? ତାକୁ ଟିକେ ସମୟ ବୁଲେଇବ ସେଇଠି, ହେଲା। ଆଉ ତା ହାତରେ ଯଦି କିଛି ଦବ ତାହେଲେ କୁରକୁରି ଦବ ନା, ହେଲା? ଗୋଟେ ବିସ୍କୁଟ ଦେଇଦବ, 5 ଟଙ୍କା ବିସ୍କୁଟ, ସେଆକୁ ଖାଇଲେ କେତେ କୁଆଡ଼େ। କୁରକୁରି ଖାଇବା ଭଲ ନୁହଁ। ବାଇ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ତ ଧୂପ ଦେଇ ସାରିଲିଣି ଅଲରେଡ଼ି। ତ ନନା ଆସିଥିଲେ ଇଆଡ଼କୁ ଡ୍ୟୁଟିକି, ଆମ ଘରକୁ ମଧ୍ୟ ଆସିଥିଲେ। ଦେଖନ୍ତୁ, ମୁଁ ରୋଷେଇରେ ତ ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଭାତ ଆଉ ଲାଉ ସନ୍ତୁଳା, ଡାଲି କରିଛି। ବଟ୍ ନନା ଚିକେନ୍ ଲଲିପପ୍ ନେଇକି ଆସିଥିଲେ, ତ ସେଥିପାଇଁକି ମୁଁ ତାଙ୍କୁ ବାଢ଼ିଦେଲି। ଏଠି ଦେଖନ୍ତୁ କେମିତି କୋବି ଦିଅନ୍ତି ଚିକେନ୍ ଲଲିପପ୍ରେ ଖାଇବାକୁ, କଞ୍ଚା କୋବି। ତ ଏମିତି ସବୁ ଡିନର୍ କରିସାରିବା ପରେ ଆଉ ନନା ମଧ୍ୟ ଘରକୁ ଗଲେ। ଆଉ ତାଙ୍କର ଲାପଟପ୍ରେ କାମ ଥିଲା କିଛି, ତ ସେ ଗଲେ ପଳେଇ ଘରକୁ। ଆଉ ଏବେ ମୁଁ ପ୍ରେମ ବାବାଙ୍କୁ ଟିକେ ଖେଳଉଛି, ଆଉ କେମିତି ସେ ଖେଳୁଛନ୍ତି ଦେଖନ୍ତୁ। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and thanks for watching.